ସଂଗ୍ରାମୀ ସୁଭଦ୍ରା ମହତାବ ସ୍ମୃତି ଉତ୍ସବ ଅନୁଷ୍ଠିତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସୁଭଦ୍ରା ମହତାବ ମହାବିଦ୍ୟାଳୟ ପକ୍ଷରୁ ୪୭ତମ ସୁଭଦ୍ରା ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ସ୍ମୃତି ଉତ୍ସବରେ କଲେଜର ଅଧ୍ୟକ୍ଷା ଡକ୍ଟର ସୁପ୍ରଭା ପରିଡ଼ା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ମହିୟସୀ ମହିଳା ସ୍ୱର୍ଗତ ସୁଭଦ୍ରା ଦେବୀଙ୍କ ଜୀବନାଦର୍ଶ ଯୁବ ସମାଜ ପାଇଁ ଧ୍ୟେୟ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପିକା, ଅଧ୍ୟାପକ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳର ବହୁ ଅଭିଭାବକ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ସୁଭଦ୍ରା ମେମୋରିଆଲ ସ୍କଲାରସିପ୍ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ମହାବିଦ୍ୟାଳୟର ମୁଖପତ୍ର ସୁଭଦ୍ରା ଉନ୍ମୋଚିତ ହୋଇଥିଲା। ମହାବିଦ୍ୟାଳୟ ପରିସରକୁ ସବୁଜ ବଳୟ ଭିତରେ ରଖିବା ପାଇଁ ଯୁବ ବିଧାୟକ ଶ୍ରୀ ପ୍ରଧାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଶେଷରେ ଅଧ୍ୟାପିକା ଡକ୍ଟର କବିତା ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆମେ ସୌଭାଗ୍ୟବାନ ଏଇଥିପାଇଁ ଏ ମାଟିରେ ଏଭଳି ଏକ ଅନୁଷ୍ଠାନରେ ଆମେ ଆଜି ଯୋଗ ଦେଇଛୁ। ଏ ମାଟି ହେଉଛି କର୍ମବୀର ଗୌରୀଶଙ୍କର ରାୟଙ୍କ ମାଟି, ଯେଉଁ ମହାନ ମହାପୁରୁଷଙ୍କ ପାଇଁ ଓଡ଼ିଶା ଆଜି ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ପରିଚିତ ପାଇଛି ଏବଂ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ଖବରକାଗଜ ଉତ୍କଳ ଦୀପିକାର ମାଲିକ ଏବଂ ସେଥିପାଇଁ ଆମେ ସେ ମାଟିକି ଆଜି ଧନ୍ୟବାଦ। ଏବଂ ଦ୍ୱିତୀୟ କଥା ହେଲା, ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ସହଧର୍ମିଣୀ ସୁଭଦ୍ରା ମହତାବଙ୍କ ଜଣେ ସ୍ୱାଧୀନତା ସଂଗ୍ରାମୀ, ମହିୟସୀ ନାରୀ ନେତ୍ରୀ, ତାଙ୍କ ନାମରେ ନାମିତ ଏବଂ ଡକ୍ଟର ମହତାବଙ୍କ ଦ୍ୱାରା ପ୍ରତିଷ୍ଠିତ ମହାବିଦ୍ୟାଳୟର ୪୭ତମ ସୁଭଦ୍ରା ମହତାବଙ୍କର ସ୍ମୃତି ଉତ୍ସବରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଶା କରୁଛି ଏ ଅନୁଷ୍ଠାନ ଓଡ଼ିଶାର ଏକ ନମ୍ବର ମାନେ ଶିକ୍ଷାନୁଷ୍ଠାନ ହେଉ, ଆର ଶୈକ୍ଷିକ ବିକାଶ ସହ ଏବଂ ଭିତ୍ତିଭୂମିର ବିକାଶ ଯଥେଷ୍ଟ ପରିମାଣରେ କେମିତି ଆଗକୁ କରାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା ଜାରି ରଖିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।